ଆମେ ସବୁ ଶାଖା ତାଙ୍କଠାରେ ରହିଥିବା। ଆତ୍ମାଙ୍କ ଫଳରେ ଜୀବନକୁ ଆମ ସୁଶୋଭିତ କରିଦେବା। ସେ ଯେ ଦ୍ରାକ୍ଷାଲତା, ଆମେ ସବୁ ଶାଖା, ତାଙ୍କଠାରେ ରହିଥିବା। ଆତ୍ମାଙ୍କ ଫଳରେ ଜୀବନକୁ ଆମ ସୁଶୋଭିତ କରିଦେବା। ଈଶ୍ୱରଙ୍କ ଜ୍ଞାନ, ଈଶ୍ୱରଙ୍କ ପ୍ରେମ ଜୀବନରେ ହେବ ସାର। ସାକ୍ଷ୍ୟ ଆଲୋକେ ଅପସରି ଯିବ ପାପର ଘନ ତିମିର। ଈଶ୍ୱରଙ୍କ ଜ୍ଞାନ, ଈଶ୍ୱରଙ୍କ ପ୍ରେମ ଜୀବନରେ ହେବ ସାର। ସାକ୍ଷ୍ୟ ଆଲୋକେ ଅପସରି ଯିବ ପାପର ଘନ ତିମିର। ଉଦାସ ପରାଣୀ ବିଶ୍ୱାସ ଭରି ଆଶା ଦୀପ ଜାଳି ଦେବା। ଆତ୍ମାଙ୍କ ଫଳରେ ଜୀବନକୁ ଆମ ସୁଶୋଭିତ କରିଦେବା। ଯୋଗ୍ୟ ଆଚରଣେ ପ୍ରଭୁ ହେବେ ପ୍ରୀତ, ଘୁଞ୍ଚିବ ଦୁଃଖ ଭୟ। ତାଙ୍କରି ଚରଣେ ରହିଥିବ ସଦା ଅସରା ଭକତି ଲୟ। ଯୋଗ୍ୟ ଆଚରଣେ ପ୍ରଭୁ ହେବେ ପ୍ରୀତ, ଘୁଞ୍ଚିବ ଦୁଃଖ ଭୟ। ତାଙ୍କରି ଚରଣେ ରହିଥିବ ସଦା ଅସରା ଭକତି ଲୟ। ଅସୀମ ପ୍ରେମର ମୁକତି ବାରତା ଜଗତକୁ କହିଯିବା। ଆତ୍ମାଙ୍କ ଫଳରେ ଜୀବନକୁ ଆମ ସୁଶୋଭିତ କରିଦେବା। ସେ ଯେ ଦ୍ରାକ୍ଷାଲତା, ଆମେ ସବୁ ଶାଖା, ତାଙ୍କଠାରେ ରହିଥିବା। ଆତ୍ମାଙ୍କ ଫଳରେ ଜୀବନକୁ ଆମ ସୁଶୋଭିତ କରିଦେବା। ସେ ଯେ ଦ୍ରାକ୍ଷାଲତା, ଆମେ ସବୁ ଶାଖା, ତାଙ୍କଠାରେ ରହିଥିବା। ଆତ୍ମାଙ୍କ ଫଳରେ ଜୀବନକୁ ଆମ ସୁଶୋଭିତ କରିଦେବା, ସୁଶୋଭିତ କରିଦେବା, ସୁଶୋଭିତ କରିଦେବା।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର ତାର 8 ଅଧ୍ୟାୟ 23 ପଦରୁ 26 ପଦ ପର୍ଯ୍ୟନ୍ତ। ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର ତାର 8 ଅଧ୍ୟାୟ 23 ପଦରୁ 26 ପଦ। ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ସେ ନୌକାରେ ଚଢ଼ନ୍ତେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା, ମାତ୍ର ସେ ଶୟନ କରିଥିଲେ। ଆଉ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ସେ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ସେ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା। ଏହା ଈଶ୍ୱରଙ୍କ ବାକ୍ୟ। ଏହା ପଠନରେ ଶ୍ରବଣରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଜି ଅନୁଗ୍ରହ କଲ ପୁନର୍ବାର ପ୍ରଭୁ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ତୁମର ଉପାସନା କରିବା ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁ ବାକ୍ୟ ଆମମାନେ ପାଠ କଲୁ, ପ୍ରଭୁ, ତାହାକୁ ବୁଝିବା ପାଇଁ ହେ ପବିତ୍ର ଆତ୍ମା ଈଶ୍ୱର, ଆମମାନଙ୍କୁ ତୁମର ପବିତ୍ର ଆତ୍ମାଙ୍କର ଅବଗାହନ ଦିଅ, ବୁଝାଇ ଦିଅ। ଏବଂ ପ୍ରଭୁ, ଏ ବାକ୍ୟ ଅଧ୍ୟୟନରେ ଆମୋଦ କରୁ କରୁ ପ୍ରଭୁ, ଏହାକୁ ଆମମାନେ ଆମମାନଙ୍କର ବୁକୁପଟାରେ ଲେଖି ରଖି ଏ ସ୍ଥାନରୁ ବାହୁଡ଼ି ଯିବୁ ଏବଂ ତୁମର ଗୌରବ ମହିମା ପ୍ରଶଂସା କରିବାକୁ ପାରିବୁ। ସେଇ ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆମମାନେ ଆଜିର ଶାସ୍ତ୍ରାଂଶର ଯେତେବେଳେ 26 ପଦଟି ପଢ଼ୁ, ସେ ସ୍ଥାନରେ ଯୀଶୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମମାନେ କାହିଁକି ଏତେ ଭୀରୁ? ଜୀବନର ପ୍ରତିକୂଳ ପରିସ୍ଥିତିରେ ଯିବା ସମୟରେ କିଏ ଯଦି ଆମକୁ କହେ ଅଳ୍ପ ବିଶ୍ୱାସୀ, ଆମମାନେ ନିଶ୍ଚିତ ଭାବରେ ହତୋତ୍ସାହିତ ହୋଇଥାଉ। ଆଉ ଏ ଶବ୍ଦଟି ଶୁଣିଲା ପରେ ମନେ ଅନେକ ପ୍ରଶ୍ନ ଉଠିଥାଏ, ଆଉ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମମାନେ ଖୋଜିବା ପାଇଁ ଚେଷ୍ଟା କରିଥାଉ। ଆଉ ସେ ପ୍ରଶ୍ନ ଗୁଡ଼ିକ ଯେତେବେଳେ ଆମ ଅନ୍ତର ମଧ୍ୟରେ ଉଙ୍କି ମାରିଥାଏ, ସତେ କ'ଣ ମୁଁ ଅଳ୍ପ ବିଶ୍ୱାସୀ? ଆମମାନେ ବାଇବଲର ବିଭିନ୍ନ ଅଂଶକୁ ସ୍ମରଣ ଆଣିଥାଉ, ଅଧ୍ୟୟନ କରିଥାଉ, ଆଉ ସେଥିରୁ ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ସହିତ କଥା କହିଥାନ୍ତି, ଆଉ ଆମମାନେ ହତୋତ୍ସାହିତ ନ ହୋଇ ଉତ୍ସାହିତ ହେଇଥାଉ। ଆମମାନେ ବିଚାରକର୍ତ୍ତା ତାର 6 ଅଧ୍ୟାୟ ଆଉ 12 ପଦକୁ ଯେତେବେଳେ ଆମମାନେ ପଢ଼ୁ, 12 ପଦ ଆଉ 13 ପଦରେ ଦୂତ ଗିଦିୟନଙ୍କୁ ଦେଖା କରି କହୁଅଛନ୍ତି, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଆଉ ଗିଦିୟନ ପ୍ରଶ୍ନ କରୁଛନ୍ତି 13 ପଦରେ, ଯେବେ ସଦାପ୍ରଭୁ ଆମମାନଙ୍କ ସଙ୍ଗେ ଥାଆନ୍ତି, ତେବେ ଆମମାନଙ୍କ ପ୍ରତି ଏସବୁ ଘଟୁଛି କାହିଁକି? ପ୍ରିୟ ମୋର ବନ୍ଧୁଗଣ, ଆମମାନେ ମଧ୍ୟ ଯେତେବେଳେ ପ୍ରତିକୂଳ ପରିସ୍ଥିତିରେ ଯାଉ, ଆମମାନେ ଜାଣୁ ଈଶ୍ୱର ଆମମାନଙ୍କର ସହିତ ଅଛନ୍ତି, କିନ୍ତୁ ଆମମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଏ ସମସ୍ତ ବିଷୟ ଘଟୁଛି କାହିଁକି? ଏବଂ ଯେତେବେଳେ ଆମେ 14 ପଦକୁ ଆସୁ, ଈଶ୍ୱର ଗିଦିୟନକୁ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାର ଏକ ଆହ୍ୱାନ ଦେଉଛନ୍ତି। ଆଉ ଗିଦିୟନ ତାଙ୍କ ଆହ୍ୱାନକୁ ନିଶ୍ଚିତ କନଫର୍ମ କରିବା ନିମନ୍ତେ, ନିଶ୍ଚିତ କରିବା ନିମନ୍ତେ ତିନିଥର ଚିହ୍ନ ମାଗୁଛନ୍ତି। ଅନେକ ସମୟରେ ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ଆହ୍ୱାନକୁ ଆମମାନଙ୍କ ମନରେ ଅନେକ ପ୍ରକାର ସନ୍ଦେହ ଆସିଥାଏ। ଆଉ ଗିଦିୟନ ମଧ୍ୟ ସେହିପରି ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ସେ ଈଶ୍ୱରଙ୍କୁ ତିନିଥର ଚିହ୍ନ ମାଗୁଅଛନ୍ତି। 21 ପଦରେ ସଦାପ୍ରଭୁ ମାଂସ ଓ ତାଡ଼ିଶୂନ୍ୟ ପିଠାକୁ ସ୍ପର୍ଶ କରି ତାହା ଦଗ୍ଧ କଲେ। ପୁଣି 37 ପଦରେ ସେ ଖଳାରେ କେବଳ ମେଷଲୋମ ଉପରେ କାକର ପଡ଼ି ପକାଇଲେ ଏବଂ 39 ପଦରେ ମେଷଲୋମ ଶୁଖିଲା ଓ ସମଗ୍ର ଭୂମି ଉପରେ କାକର ପଡ଼ିଲା। ତିନୋଟି ଆଶ୍ଚର୍ଯ୍ୟ କର୍ମ ସେହି ସ୍ଥାନରେ ଘଟୁଛି, ଯେପରି ଗିଦିୟନ ବିଶ୍ୱାସରେ ବୃଦ୍ଧି ପାଇବାକୁ ପାରିବେ ଏବଂ ଏକ ଈଶ୍ୱରଙ୍କ ଆହ୍ୱାନର ଏକ ନିଶ୍ଚିତତାକୁ ନିଜସ୍ୱ କରିପାରିବେ। ତେଣୁ ପ୍ରଶ୍ନ ଉଠେ, ଆମମାନେ ଯେଉଁ ଶାସ୍ତ୍ରାଂଶଟି ପଢ଼ିଲୁ, ଶିଷ୍ୟମାନେ ହୁଅନ୍ତୁ କିମ୍ବା ଏ ସ୍ଥାନରେ ଗିଦିଅନ ହୁଅନ୍ତୁ, ଏମାନେ କ'ଣ ଅଳ୍ପ ବିଶ୍ୱାସୀ ଥିଲେ? ଯଦି ଅଳ୍ପ ବିଶ୍ୱାସୀ ହୋଇଥାନ୍ତେ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିପାରିନଥାନ୍ତେ। ପରିବର୍ତ୍ତେ ଈଶ୍ୱରଙ୍କର କ୍ରୋଧର କୁ ଦେଖିଥାନ୍ତେ ଏବଂ ପ୍ରକୃତରେ ସେମାନେ ଭୟଭୀତ ହୋଇ ଆର୍ତ୍ତନାଦ କରିଥାନ୍ତେ। କିନ୍ତୁ ଏ ଦୁଇ ସ୍ଥାନରେ, ସେଇ ନୌକାରେ ଏବଂ ଗିଦିଅନ ତାଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ ଘଟୁଛି ଏବଂ ଶିଷ୍ୟମାନଙ୍କର ଏବଂ ଗିଦିଅନଙ୍କର ବିଶ୍ୱାସରେ ଅଭିବୃଦ୍ଧି ଘଟୁଛି। ଯୀଶୁ ମାଥ୍ୟୁ ତାର 26 ଅଧ୍ୟାୟ 39ରୁ 44 ପଦ ମଧ୍ୟରେ ଯେତେବେଳେ ମୃତ୍ୟୁଭୋଗର ପୂର୍ବ ଅବସ୍ଥାରେ ଶୋକାକୁଳ ଅବସ୍ଥାରେ ଅଛନ୍ତି, ସେ ପିତାଙ୍କ ନିକଟରେ ତିନିଥର ପ୍ରାର୍ଥନା କରୁଛନ୍ତି, ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହଉ, ତଥାପି ମୋହର ଇଚ୍ଛା ନୁହେଁ, ତୁମର ଇଚ୍ଛା। ଶାସ୍ତ୍ରରେ ଆମେ ଦେଖୁ, ଯୀଶୁ ଥରେ ନୁହେଁ, ଦୁଇଥର ନୁହେଁ, ମାତ୍ର ତିନିଥର ମୃତ୍ୟୁଭୋଗ କରିବାର ଶୋକାକୁଳ ଅବସ୍ଥାରେ ପ୍ରାର୍ଥନା କରୁଛନ୍ତି। ମନୁଷ୍ୟ ଭାବରେ ଏହା ଏକ ବାସ୍ତବତା ଅଟେ। ଏହି ଘଟଣାଟି ଆମେ ଯେତେବେଳେ ଦେଖୁ, ପଢ଼ୁ, ଏହା ଏକ ମନୁଷ୍ୟ ଜୀବନର ବାସ୍ତବତା। କାରଣ ଆମମାନେ ମଧ୍ୟ ଜୀବନରେ ଏପରି ଅନେକ ପରିସ୍ଥିତି ମଧ୍ୟକୁ ଆସୁ, ଯେତେବେଳେ ମନେ ହୁଏ ମୃତ୍ୟୁର ରଜ୍ଜୁ ଆମକୁ ଘେରିଛି ଆଉ ଆମେ ନିରୁପାୟ ମନେ କରିଥାଉ। ଯୀଶୁ ଯଦିଚ ଜାଣିଥିଲେ ପିତା ଈଶ୍ୱରଙ୍କର ଯୋଜନାକୁ ସଫଳ କରିବା ନିମନ୍ତେ, ମନୁଷ୍ୟର ପରିତ୍ରାଣକୁ ସାଧନ କରିବା ନିମନ୍ତେ ସେ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଜଗତକୁ ଅବତୀର୍ଣ୍ଣ ହୋଇ ସେଇ ବଳି ରୂପେ ନିଜକୁ ଉତ୍ସର୍ଗ କରିବା ପାଇଁ ଯାଉଛନ୍ତି, ତଥାପି ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ସେ ପିତାଙ୍କ ନିକଟରେ ପୁତ୍ର ଈଶ୍ୱର ପ୍ରାର୍ଥନା କରୁଅଛନ୍ତି। ତେଣୁ ଗିଦିଅନ ଶିଷ୍ୟମାନେ ତଥା ଆମମାନେ ଯେଉଁ ବିଶ୍ୱାସୀମାନେ ମଧ୍ୟ ପ୍ରତିକୂଳରେ ଆର୍ତ୍ତନାଦ କରିଥାଉ। ଯଦି ଆପଣ ମୁଁ ଆଜି ପ୍ରତିକୂଳ ପରିସ୍ଥିତିରେ ଆର୍ତ୍ତନାଦ କରୁଛୁ, ତାହା କୌଣସି ଅସ୍ୱାଭାବିକ ବିଷୟ ନୁହେଁ କିମ୍ବା ଆମମାନେ ନିଜକୁ ଭାବିବା ନାହିଁ ଯେ ଆମମାନେ ଅଳ୍ପ ବିଶ୍ୱାସ ହେତୁ ବାକ୍ୟରେ ଭରସା ବିଶ୍ୱାସ ନ କରି, ଈଶ୍ୱରଙ୍କଠାରେ ଭରସା ନ କରି ଆମମାନେ ଆର୍ତ୍ତନାଦ କରୁଛୁ। ଅନୁଗ୍ରହକାରୀ ଦୟାଳୁ ପିତା ଈଶ୍ୱର ଜାଣନ୍ତି ଆମେ ମନୁଷ୍ୟମାନେ, ଆମମାନେ ରକ୍ତ ମାଂସରେ ଗଠିତ। ପରିସ୍ଥିତିର ଚାପରେ ଆମେ ନିଜକୁ ଦୁର୍ବଳ ଓ ଅସୁରକ୍ଷିତ ହେବା ସଙ୍ଗେ ସଙ୍ଗେ, ବୋଧ କରିବା ସଙ୍ଗେ ସଙ୍ଗେ ନିଜ ନିଜକୁ ସନ୍ଦେହ ଓ ଭରସାହୀନ ଅବସ୍ଥା ମଧ୍ୟକୁ ଠେଲି ଦେଇଥାଉ। ଈଶ୍ୱର ଆମମାନଙ୍କ ପ୍ରତି ସେହି ପରିସ୍ଥିତିରେ ଅନୁଗ୍ରହ ପ୍ରଦର୍ଶନ କରିଥାନ୍ତି, ହସ୍ତ ପ୍ରସାରି ଡାକିଥାନ୍ତି, ମୁଁ ଏଠାରେ ଅଛି, ମୋ ନିକଟକୁ ଆସ। ତେଣୁ ଯୋହନ ତାର 20 ଅଧ୍ୟାୟ 24 ଆଉ 29 ପଦରେ ଯୀଶୁ ଥୋମାଙ୍କୁ କହୁଛନ୍ତି, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। କାରଣ ଯୀଶୁ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଥୋମାଙ୍କର ମାନବିକ ମାନସିକତାକୁ ବୁଝିପାରିଥିଲେ ଯେ ତାଙ୍କ ମନରେ ପ୍ରଶ୍ନ ଅଛି। ତେଣୁ ସେ ତାଙ୍କୁ ଉଦାର ହୃଦୟରେ ଯୀଶୁ ଥୋମାଙ୍କ ଆଡ଼େ ନିର୍ଦ୍ଦେଶ କରି କହୁଅଛନ୍ତି, ଇଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଅ, ମୋର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ। ଈଶ୍ୱର ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ନିଶ୍ଚିତ ରୂପେ ପ୍ରକାଶ କରିଥାନ୍ତି।
ଯେତେବେଳେ ଆମମାନଙ୍କ ମନରେ ଭୟ, ସନ୍ଦେହ, ପ୍ରଶ୍ନ ଉଠିଥାଏ ଆଉ ଯେତେବେଳେ ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ, ଆମମାନେ ସମ୍ମୁଖରେ ସହିତରେ ଅନ୍ତର ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତି ଆଉ ସେ ଆଶ୍ଚର୍ଯ୍ୟ କର୍ମକୁ ଅନୁଭବ କରିଥାଉ। ପ୍ରିୟମାନେ, ଆଜି ଭୟଭୀତ ନ ହୋଇ, ନିରାଶ ନ ହୋଇ ଈଶ୍ୱରଙ୍କର ପ୍ରତ୍ୟେକଟି ପ୍ରତିଜ୍ଞାରେ ଯେପରି ବିଶ୍ୱାସ କରିବାକୁ ପାରିବା, ସେଥି ନିମନ୍ତେ ତାଙ୍କଠାରୁ ଶକ୍ତି ମାଗିବା ଏବଂ ଆମମାନେ ବିଶ୍ୱାସ କରି ମାଗିବା। ତାଙ୍କଠାରେ ବିଶ୍ୱାସ ନ କରି ତାଙ୍କ ପ୍ରତିଜ୍ଞାକୁ ପରୀକ୍ଷା କରିବା ନାହିଁ। ଅନେକ ସମୟରେ ଆମେ ମାଗିବା ପରିବର୍ତ୍ତେ ଈଶ୍ୱରଙ୍କୁ ପରୀକ୍ଷା କରି ପ୍ରଶ୍ନ କରିଥାଉ, ସତରେ କି ତୁମେ ଏହା କରିପାରିବ? ଈଶ୍ୱର ଆମମାନଙ୍କର ଅନ୍ତଃକରଣ ଜାଣନ୍ତି। ସେ ଜାଣନ୍ତି ଆମେ ବିନମ୍ରତାର ସହିତ ତାଙ୍କ ନିକଟକୁ ଆସି ଦୟାର ସିଂହାସନ ନିକଟରେ ମାଗୁଛୁ ନା ଆମେ ତାଙ୍କୁ ପରିସ୍ଥିତିର ଚାପରେ ପରୀକ୍ଷା କରି ଦେଖିବା ପାଇଁ ଚାହୁଁଛୁ ସେ ପ୍ରକୃତରେ ସାମର୍ଥ୍ୟ ଅଟନ୍ତି କି ନାହିଁ। ପୁନର୍ବାର ମୁଁ କହିବି, ସେ ଆମମାନଙ୍କର ଗଠନ ଜାଣନ୍ତି, ଆମମାନଙ୍କ ଦୁର୍ବଳତା ଜାଣନ୍ତି ଏବଂ ଆମମାନଙ୍କ ଅନ୍ତଃକରଣକୁ ମଧ୍ୟ ଦେଖନ୍ତି। ତେଣୁ ବିଶ୍ୱାସ ନ କରି ପ୍ରତିଜ୍ଞାକୁ ପରୀକ୍ଷା କରିବା ଏକ ବିଷୟ, ଯାହାଫଳରେ କି ଆମେ ଅନେକ ସମୟରେ ସେ ଆଶ୍ଚର୍ଯ୍ୟ କର୍ମକୁ ଜୀବନରେ ଦେଖିପାରିନଥାଉ ଏବଂ ଅବିଶ୍ୱାସର ଘେର ମଧ୍ୟରେ ନିଜ ନିଜକୁ ଠେଲି ଦେଇଥାଉ। ଆମର ପ୍ରଶ୍ନରେ ଆଦୌ ଈଶ୍ୱର କେବେ ହେଲେ ବିସ୍ମୟାନ୍ୱିତ ନୁହନ୍ତି। ଯେପରି ସେ ଥୋମାଙ୍କୁ କହିଲେ, ଏଟା ଟିକେ କାଟି। ଆମ ପ୍ରଶ୍ନରେ ଆଦୌ ଈଶ୍ୱର ବିସ୍ମୟିତ ନୁହନ୍ତି। ଯେପରି ଥୋମା କହିଲେ, "ମୋହର ପ୍ରଭୁ, ମୋହର ଈଶ୍ୱର।" ଏବଂ ଯୀଶୁ ତାଙ୍କୁ ଉତ୍ତର ଦେଇ କହୁଅଛନ୍ତି, "ତୁମେମାନେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ।" ଆଜି ଯଦି ଆମେ ତାଙ୍କ ପ୍ରତିଜ୍ଞାରେ, ତାଙ୍କର ସେ କ୍ରୁଶୀୟ ବିନିମୟକୁ ନିଜସ୍ୱ କରିଛୁ, ବିଶ୍ୱାସ କରିଛୁ, ତାହେଲେ ଈଶ୍ୱର ଆମମାନଙ୍କୁ ଧନ୍ୟ ଗଣିତ କରୁଅଛନ୍ତି। ଯେପରି ସେଇଦିନ ଥୋମା ଆଶୀର୍ବାଦ ପାଇଥିଲେ, ସେହିପରି ଆମେ ମଧ୍ୟ ଯେପରି ଆଶୀର୍ବାଦ ପାଇବା, ଯେତେବେଳେ ଆମେ ନିର୍ମଳ ହୃଦୟରେ ଭରସା ଅବସ୍ଥାରେ ତାଙ୍କ ପାଖକୁ ଆସି ନିବେଦନ ପ୍ରାର୍ଥନାର ବେଦୀ ସଜାଇବା ଆଉ ସେ ଆମମାନଙ୍କୁ ଶାନ୍ତି ଓ ସାନ୍ତ୍ୱନା ଦେବେ ଆଉ ଆମମାନେ ବିଶ୍ୱାସୀ ଭାବରେ ଗଣିତ ହେବା। ତେଣୁ ଆମମାନେ ଅଳ୍ପ ବିଶ୍ୱାସୀ ନୋହୁଁ, ଆମମାନେ ବିଶ୍ୱାସୀମାନେ। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଏ ବାକ୍ୟ ଦେଇ ଉତ୍ସାହିତ କରୁଛନ୍ତି। ଆମମାନେ ବିଶ୍ୱାସୀମାନେ ବିଶ୍ୱାସର ସହିତ ତାଙ୍କ ନିକଟରେ ନିବେଦନ, ପ୍ରାର୍ଥନା, ବିନତି କରିବା ଏବଂ ଆଗାମୀ ଦିନରେ ଚର୍ମ ଚକ୍ଷୁରେ ପ୍ରତ୍ୟେକଟି ଉତ୍ତରକୁ ଆମମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦେଖି ତାଙ୍କୁ ଗୌରବ ଦେବାକୁ ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛ। ଅନୁଗ୍ରହ ଦିଅ ପ୍ରଭୁ, ଏ ସ୍ଥାନରୁ ଯିବା ସମୟ ବାକ୍ୟକୁ ନିଜସ୍ୱ କରି ଯିବାକୁ ପାରିବ, ଏକ ବିଶ୍ୱାସ ଜୀବନ କାଟିବ। ଅଳ୍ପ ବିଶ୍ୱାସୀ ବୋଲି ନିଜକୁ ହତୋତ୍ସାହିତ କରିବୁନୁ ଏବଂ ତୁମର ସେ ପ୍ରତିଜ୍ଞାରେ ବିଶ୍ୱାସ ଓ ଭରସା କରି ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ। ସେଇ ଆଶୀର୍ବାଦ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା ନିବେଦନ କରୁଅଛୁ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।